ପଦ୍ମପୁରରେ ପଲିଟିକ୍ସ ଜୋର ଧରିଛି। ବର୍ତ୍ତମାନ ଆମେ ବିଜେଡି ଶିବିରରେ ଅଛୁ। ଆମ ସହିତ ବିଧାୟକ ଶ୍ରୀଯୁକ୍ତ ସୁଧୀର ସାମଲ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 8କୁ। ବର୍ତ୍ତମାନ ସମୟରେ ପଦ୍ମପୁରର ଇକ୍ୱେସନକୁ ନେଇ ଆପଣଙ୍କ ଆକଳନ କ'ଣ?
ଆକଳନ ହେଉଛି ଯେ ଦୀର୍ଘ 22 ବର୍ଷ ଶାସନ କାଳ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଲୋକାଭିମୁଖୀ ହେଇଛି, ପ୍ରଗତି ହେଇଛି। ଆପଣ ଦେଖନ୍ତୁ, 22 ବର୍ଷ ପୂର୍ବର ଓଡ଼ିଶା ଏବଂ ଆଜିର ଓଡ଼ିଶା ସହ ଭିତରେ ସେ ମାନଚିତ୍ର, ପଦ୍ମପୁରର ମାନଚିତ୍ର କ'ଣ ଅଛି ଏବଂ ପଦ୍ମପୁର ପାଇଁ ସ୍ପେଶାଲ ପ୍ୟାକେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିସାରିଛନ୍ତି। ବିଭିନ୍ନ ସ୍କିମ୍ ଲୋକଙ୍କ ପାଖରେ ପହଞ୍ଚି ସାରିଛି ଏବଂ ଲୋକମାନେ ଜାଣିଛନ୍ତି ଯେ ଇଏ ସରକାର ଗୋଟେ ସ୍ଥିର ସରକାର। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାର୍ଥିନୀ ଦେଇଛନ୍ତି, ମହିଳା ଝିଅକୁ ଦେଇଛନ୍ତି, ଶିକ୍ଷିତା ଝିଅକୁ ଦେଇଛନ୍ତି ଏବଂ ତାଙ୍କ ପ୍ରତି ଲୋକଙ୍କର ଅହେତୁକ ଅନୁକମ୍ପା ଅଛି। ତାଙ୍କ ବାପା ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଥିଲେ, ଲୋକଙ୍କର କାମ କରିଥିଲେ। ତାଙ୍କ ଦୁର୍ଭାଗ୍ୟବଶତଃ ସ୍ୱର୍ଗ ପ୍ରାପ୍ତି ହେଇଛି। ତେଣୁ ଝିଅକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ପ୍ରାର୍ଥିନୀ କରିଛନ୍ତି। ତେଣୁ ଏଥିପାଇଁ ଲୋକଙ୍କର ସହାନୁଭୂତି, ଅନୁକମ୍ପା ଅଛି ଏବଂ ବିପୁଳ ଭୋଟ ଆମେ ବିଜୟୀ ବୋଲି ଆଶା କରୁଛୁ।
ଆଜି ଗୋଟେ ବଡ଼ ପ୍ରସଙ୍ଗ ଉଠେଇଛନ୍ତି ବିଜେପି। ତାଙ୍କ କହିବା କଥା ଯେ ରେଳ ପ୍ରସଙ୍ଗକୁ ନେଇ ଯେଉଁ ପଲିଟିକ୍ସ କରାଯାଉଛି, ରାଜ୍ୟ ସରକାର ଜମି ଦେଉନାହାନ୍ତି। ରାଜ୍ୟ ସରକାର କାଲି ଜମି ଦେଲେ ପରଦିନ ରେଳ କାମ ଆରମ୍ଭ ହେବ। ଆପଣ କ'ଣ ପ୍ରତିକ୍ରିୟା ଦେବେ?
ରାଜ୍ୟ ସରକାର ଜମି ଦେଇସାରିଛନ୍ତି ଏବଂ ଏନ୍ଓସି ଯାହା ଏନଭାୟରମେଣ୍ଟ ଏନ୍ଓସି ଦରକାର ତାକୁ ଦେଇସାରିଛନ୍ତି। ୟାଙ୍କ ପାଖରେ ଇସ୍ୟୁ କିଛି ନାହିଁ ଏବଂ ରାଜ୍ୟ ସରକାର ସବୁବେଳେ ଭାରତ ସରକାର ଯାହା ଯାହା ମାଗିଛନ୍ତି ରାଜ୍ୟର ହିତ ପାଇଁ ରାଜ୍ୟ ସରକାର ସହଯୋଗ କରିଛନ୍ତି ଏବଂ ରାଜ୍ୟ ସରକାର ଜମି ଦେଇଛନ୍ତି। ଏବଂ ସେମାନେ ବରଂ ଇଏ ଲୋକପ୍ରିୟତା ହାସଲ କଲା ପରେ 22 ବର୍ଷ ଭିତରେ ବିଭିନ୍ନ ସ୍କିମ୍ ଗୁଡ଼ାକ କାଟି ଦେଇଛନ୍ତି। 18ଟି ସ୍କିମ୍ କାଟି ଦେଇଛନ୍ତି। 18ଟି ଯୋଜନା କାଟିଦେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ 18ଟି ଯୋଜନା ରାଜ୍ୟର ବଜେଟ୍ ଭିତରେ ତାକୁ ଭର୍ତ୍ତି କରି ଲୋକଙ୍କୁ ଦେଇଛନ୍ତି।
ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଢଙ୍ଗରେ ରାଜନୀତି ଚାଲୁଛି, ଗୋଟେ ପଟେ ଅନୁକମ୍ପା ପ୍ରସଙ୍ଗ, ବିକାଶ ପ୍ରସଙ୍ଗ, ଚାଷୀଙ୍କ ପ୍ରସଙ୍ଗ, କାହାର ଫ୍ୟାକ୍ଟରଟା ଅଧିକ ପ୍ରଭାବିତ କରୁଛି ରାଜନୈତିକ ଦଳମାନଙ୍କୁ?
ଆଜ୍ଞା ଦେଖନ୍ତୁ, ଲୋକଙ୍କୁ ପ୍ରଭାବିତ କରିବା ଦରକାର। ରାଜନୈତିକ ଦଳକୁ ପ୍ରଭାବିତ କରିବା ନ କରିବା କିଛି ଫରକ ପଡ଼େନି। ଲୋକଙ୍କୁ ପ୍ରଭାବିତ କରୁଛି BSKY card, school transformation, medical, education, drinking water, ଜଳସେଚନ, ସବୁ ପ୍ରକାରର ଇଏ ସ୍କିମ୍ ଲୋକଙ୍କ ପାଇଁ ପହଞ୍ଚିଛି ଏବଂ କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ପହଞ୍ଚିଛି, ଶ୍ରମିକମାନଙ୍କ ପାଇଁ ପହଞ୍ଚିଛି, କାଳିଆ ଯୋଜନା ପହଞ୍ଚିଛି, ବଳରାମ ଯୋଜନା ପହଞ୍ଚିଛି। ତେଣୁ ଏ ଲୋକଙ୍କୁ ପ୍ରଭାବିତ କରିଛି। ରାଜନୈତିକ ଦଳ କ'ଣ କହିବେ ନ କହିବେ ଆମେ ସେଥିରେ କିଛି ମାଇନା ରଖୁନୁ। ଆମେ ଦେଖୁ ଯେ ଲୋକମାନଙ୍କୁ କେଉଁ ଜିନିଷଟା ଲୋକଙ୍କୁ ବେଶୀ ଆଦୃତ କରିଛି, ଲୋକ କେଉଁ ଜିନିଷଟାକୁ ବେଶୀ ଭଲ ପାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମଲ। ଆମ ସହିତ ଆଲୋଚନା କରୁଥିଲେ ବିଧାୟକ ସୁଧୀର ସାମଲ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ରାଜନୈତିକ ଦଳମାନେ ଲୋକଙ୍କୁ ପ୍ରଭାବିତ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଭାଷଣବାଜି ଦ୍ୱାରା, ରାଜନୈତିକ ପ୍ରତିଶ୍ରୁତି ଦ୍ୱାରା ବର୍ତ୍ତମାନ ସମୟରେ ବିଜେଡି ଭୋଟ ହାତେଇବା ପାଇଁ ପୁରା ଦମ ଲଗାଇ ଦେଇଛି। ପଦ୍ମପୁରରୁ ଅଭିନ୍ନ ଆଶୁତୋଷ ଶତପଥୀ, ନ୍ୟୁଜ୍ 8 ଓଡ଼ିଆ।